ଲାଲଗଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ତୁଳସୀ ପାହାଡ଼ରେ ବ୍ଲାଷ୍ଟିଂ କରି କ୍ରସର କରୁଛି ଆନ୍ଧ୍ରପ୍ରଦେଶ କମ୍ପାନୀ। ବ୍ଲାଷ୍ଟିଂ ବେଳର ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ବହୁଚର୍ଚ୍ଚିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ ଉପରେ ବ୍ଲାଷ୍ଟିଂ ହେବା ଫଳରେ ଏବେ ଲାଲଗଡ଼ବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରାସ୍ତାର ଆଳ ଦେଖାଇ ଲାଲ କରିଡର ତଥା ତୁଳସୀ ଘାଟିରେ ବେଆଇନ କ୍ରସର ପଏଣ୍ଟ କରିଥିଲା ଆନ୍ଧ୍ରପ୍ରଦେଶର ଠିକା କମ୍ପାନୀ। ବ୍ଲାଷ୍ଟିଂ ସାଙ୍ଗକୁ ହଜାର ହଜାର ଗଛ କାଟିଥିଲା ହାଇଗ୍ରିଭା ଠିକା କମ୍ପାନୀ। ଏପଟେ ଏହାକୁ ବିରୋଧ କରି ତୁଳସୀ ଅଞ୍ଚଳର ଲୋକେ ଗାଁରେ ଶୋଭାଯାତ୍ରା କରିଛନ୍ତି। ରାସ୍ତା ହେଉ କିନ୍ତୁ କ୍ରସର ପଏଣ୍ଟ ନ ହେବା ଲାଗି ଦାବି କରିଛନ୍ତି ଗ୍ରାମବାସୀ।
ବନ୍ଦ କରିଦେଲି।
ଲାଲଗଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ତୁଳସୀ ପାହାଡ଼ରେ ବ୍ଲାଷ୍ଟିଂ କରି କ୍ରସର କରୁଛି ଆନ୍ଧ୍ରପ୍ରଦେଶ କମ୍ପାନୀ। ବ୍ଲାଷ୍ଟିଂ ବେଳର ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ବହୁଚର୍ଚ୍ଚିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ ଉପରେ ବ୍ଲାଷ୍ଟିଂ ହେବା ଫଳରେ ଏବେ ଲାଲଗଡ଼ବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରାସ୍ତାର ଆଳ ଦେଖାଇ ଲାଲ କରିଡର ତଥା ତୁଳସୀ ଘାଟିରେ ବେଆଇନ କ୍ରସର ପଏଣ୍ଟ କରିଥିଲା ଆନ୍ଧ୍ରପ୍ରଦେଶର ଠିକା କମ୍ପାନୀ। ବ୍ଲାଷ୍ଟିଂ ସାଙ୍ଗକୁ ହଜାର ହଜାର ଗଛ କାଟିଥିଲା ହାଇଗ୍ରିଭା ଠିକା କମ୍ପାନୀ। ଏପଟେ ଏହାକୁ ବିରୋଧ କରି ତୁଳସୀ ଅଞ୍ଚଳର ଲୋକେ ଗାଁରେ ଶୋଭାଯାତ୍ରା କରିଛନ୍ତି। ରାସ୍ତା ହେଉ କିନ୍ତୁ କ୍ରସର ପଏଣ୍ଟ ନ ହେବା ଲାଗି ଦାବି କରିଛନ୍ତି ଗ୍ରାମବାସୀ।
ବନ୍ଦ କରିଦେଲି।